ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ହେବା ପରେ ସମ୍ବଲପୁର ଗସ୍ତ କରିଥିଲେ। ତାଙ୍କ ଗସ୍ତ ସମୟରେ ସେ ଯାହା ନିଜ ସ୍ୱଚକ୍ଷୁରେ ଦେଖିଲେ, ଆଗରୁ କେଉଁଠି ବି ଏଭଳି ଦୃଶ୍ୟ ପ୍ରାୟ ଦେଖିନଥିବେ। ସମ୍ବଲପୁର ଜିଲ୍ଲାରେ କ'ଣ ପାଇଁ ବିଜୁ ଜନତା ଦଳ ବିଧାନସଭା ଓ ଲୋକସଭା ଆସନରୁ ହାରୁଛି, ତାହାର କାରଣ ବୁଝିବାକୁ ହୁଏତ ବବି ଭାଇଙ୍କୁ ବେଶୀ ସମୟ ଲାଗିନଥିବ। ପ୍ରଣବ ପ୍ରକାଶ ତାଙ୍କର ପ୍ରଥମ ସମ୍ବଲପୁର ଗସ୍ତ ସଂସ୍କରଣରେ ପ୍ରଥମେ ଭୀମଭୋଇଙ୍କ ଜନ୍ମ ଓ ସାଧନ କ୍ଷେତ୍ର ରେଢ଼ାଖୋଲରେ ପହଞ୍ଚିଥିଲେ। ରେଢ଼ାଖୋଲରେ ଟିମ୍ ରୋହିତ ପୂଜାରୀ ପ୍ରଣବଙ୍କୁ ସ୍ୱାଗତ କରିବା ସମୟରେ ଜଣାପଡ଼ିଥିଲା ଯେ ଯାହା କଲେ ବି ରେଢ଼ାଖୋଲରେ କେବଳ ରୋହିତ ପୂଜାରୀ। ରେଢ଼ାଖୋଲରେ ରୋହିତଙ୍କ ଛଡ଼ା ଅନ୍ୟ କୌଣସି ବିଜେଡି ନେତାଙ୍କ ସ୍ଥାନ ନାହିଁ। ରେଢ଼ାଖୋଲରେ ସ୍ଥାନୀୟ ନେତାଙ୍କ ବ୍ୟତୀତ ଟିମ୍ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରଣବଙ୍କୁ ସ୍ୱାଗତ କରିଥିଲେ। ପ୍ରସନ୍ନ ଯେ ସ୍ଥାନରେ ଉପସ୍ଥିତ ନଥିଲେ ବି ତାଙ୍କ ସମର୍ଥକ ରେଢ଼ାଖୋଲରୁ ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରହି ବବିଙ୍କୁ ସ୍ୱାଗତ କରିଥିଲେ। ପ୍ରସନ୍ନଙ୍କ ଏକାନ୍ତ ଆନୁଗତ୍ୟ ହୀରାଲାଲ ବେହେରା ପ୍ରଣବଙ୍କୁ ସ୍ୱାଗତ କରିଥିଲେ। ପ୍ରସନ୍ନଙ୍କ ସମର୍ଥକଙ୍କ ହାତରେ କିନ୍ତୁ ପୋଷ୍ଟର କି ବ୍ୟାନର ନଥିଲା। ଏହାପରେ ଦେଖାଦେଇଥିଲା ଉଦୀୟମାନ ଯୁବନେତା ତଥା ରାଜ୍ୟ କେନ୍ଦୁପତ୍ର ବୋର୍ଡ ଅଧ୍ୟକ୍ଷ ସଞ୍ଜିତ ମହାନ୍ତିଙ୍କ କର୍ମୀ ପ୍ରଣବଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଯୁଯୁମୁରା, ଚାରମାଳ ଓ ମାନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ରେଢ଼ାଖୋଲ ଓ ସମ୍ବଲପୁର ମଧ୍ୟରେ ଏଭଳି କିଛି ଅଞ୍ଚଳ ରହିଛି, ଯାହା ରେଙ୍ଗାଲି ବିଧାନସଭା ମଣ୍ଡଳୀ ମଧ୍ୟରେ ପଡ଼େ। ସେ ସ୍ଥାନକୁ ଫାଙ୍କା ବି ଛାଡ଼ିଲେନି ରେଙ୍ଗାଲି ବିଜେଡି ନେତା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁତ୍ର ବିଶାଲ ଦାସ, ବିଜେଡି ନେତା ଦେବେନ ପତି, ଶୈଲେଶ ଦାନୀ ପ୍ରମୁଖ ନେତା ଏହି ସ୍ଥାନରେ ପ୍ରଣବଙ୍କୁ ସ୍ୱାଗତ କରିଥିଲେ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ସ୍ୱାଗତ ବ୍ୟାନର ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସହରର ପ୍ରବେଶ ପଥ ଜେଲ୍ ଛକରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ନଜାରା। ହଜାର ହଜାର ଦଳୀୟ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏଠାରେ। ପ୍ରଣବଙ୍କୁ ଏହି ସ୍ଥାନରେ ସ୍ୱାଗତ କରିଥିଲେ ପୂର୍ବତନ ଉପନଗରପାଳ ତଥା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସିଦ୍ଧାର୍ଥ ସାହା। ସିଦ୍ଧାର୍ଥ ସାହାଙ୍କ ସହ ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି ଡକ୍ଟର ପ୍ରମୋଦ ରଥ ମଧ୍ୟ ଏଠାରେ ରହି ବବିଙ୍କୁ ସ୍ୱାଗତ କରିଥିଲେ। ଦଳୀୟ ଶୃଙ୍ଖଳା ସହ ପ୍ରଣବ ପ୍ରକାଶ ଦାସ, ରୋହିତ ପୂଜାରୀ, ସିଦ୍ଧାର୍ଥ ସାହା ଓ ପ୍ରମୋଦ ରଥ ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ପର୍ଯ୍ୟବେକ୍ଷକ ପ୍ରଣବଙ୍କୁ ମଞ୍ଚରେ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ପ୍ରଣବଙ୍କ ଗାଡ଼ି ଅଟକିଥିଲା ସମଲେଶ୍ୱରୀ ମନ୍ଦିର ନିକଟରେ। ଏଠାରେ ପ୍ରଣବଙ୍କୁ ସ୍ୱାଗତ କରିଥିଲେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ରାଜ୍ୟ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ବିଜେଡି ଜିଲ୍ଲା ସଭାନେତ୍ରୀ ବନ୍ଦନା ମିଶ୍ର ଓ ବିଜୁ ଜନତା ଦଳ ଯୁବ ସଭାପତି ଲକ୍ଷ୍ମୀ ମହାପାତ୍ର। ରେଢ଼ାଖୋଲରୁ ସମ୍ବଲପୁର ଚାଲିଲା ବାଇକ୍ ରାଲି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ ଧ୍ୱନିରେ କମ୍ପିଲା ପାଖଆଖ ଅଞ୍ଚଳ। ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମଧ୍ୟ ଏକାଧିକ ସ୍ଥାନରେ ଓ ଏକାଧିକ ଗୋଷ୍ଠୀରେ ଦେଖିବାକୁ ମିଳିଥିଲା। ଏହା ଭିତରେ ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ ଅଞ୍ଚଳର କିଛି ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରଣବଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ପୂର୍ବତନ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପରାଜିତ ବିଜେଡି ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ କେଉଁଠି ବି ନା ନିଜେ ଥିଲେ ନା ତାଙ୍କର ଗୋଟିଏ ବି କର୍ମୀ ଥିଲେ। ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ରହିନଥିଲେ ମଧ୍ୟ ତାଙ୍କର କର୍ମୀ ଭିନ୍ନ ଭିନ୍ନ ଶିବିରରେ ଆଡଜଷ୍ଟ ହୋଇଯାଇଥିଲେ। ଆମେ ଆପଣଙ୍କୁ ଦେଖାଇଲୁ ରେଢ଼ାଖୋଲରୁ ସମ୍ବଲପୁର ଭାୟା ରେଙ୍ଗାଲିରେ ପ୍ରଣବଙ୍କ ପାଇଁ ହୋଇଥିବା ସ୍ୱାଗତ ସମାରୋହର ଟିକିନିଖି ଦୃଶ୍ୟ। ଆଉ ଦେଖାଇବାର କାରଣ ହେଲା, ବିଜେଡି ନେତାମାନେ ବିଚାର କରନ୍ତୁ ଯେ କାହା ପାଖରେ ପ୍ରକୃତ ଜନସମର୍ଥନ ରହିଛି ଆଉ କାହା ପାଖରେ ନାହିଁ। ବିଜେଡି ନେତା ବିଚାର କରନ୍ତୁ, ସ୍ଥିତି ଏମିତି ରହିଲେ ଆଗାମୀ ନିର୍ବାଚନରେ ପରିଣତି କ'ଣ ହେବ? ସମ୍ବଲପୁରରେ ବିଜେଡି ସଂଗଠନର ସ୍ଥିତି ଠିକ୍ ଅଛି କି ମେରୁଦଣ୍ଡ ଦୋହଲିଗଲାଣି? ଦଳର ଏହି ବାରଭାଇ ଆଖଡ଼ାରେ ସ୍ଥିତି ଏପରି ଯେ ହାରିବା ଭୟରେ କେହି ସମ୍ବଲପୁର ଏମଏଲଏ ଓ ଏମପି ଟିକେଟ୍ ନେବାକୁ ସାହସ କରୁନାହାନ୍ତି। ଦଳରେ ନୀତି ନିୟମ ଆଉ ଶୃଙ୍ଖଳା ବୋଲି କିଛି ନାହିଁ। ବିଭିନ୍ନ ସଭା ସମିତିରେ ଦରିପାଲ ଟାଣୁଥିବା କର୍ମୀ, ଅତିଥିମାନଙ୍କୁ ଚା ବିସ୍କୁଟ ଦେଉଥିବା କର୍ମୀ ଏବେ ସିଧା ଭୁବନେଶ୍ୱର ଉପରେ ଆଖି ପକାଇବା ଆରମ୍ଭ କଲେଣି। ଏଥିରୁ ସ୍ପଷ୍ଟ ଯେ ସମ୍ବଲପୁର ଜିଲ୍ଲାରେ ଦଳ, ନେତା ଓ କର୍ମୀ କେତେ ଶୃଙ୍ଖଳିତ ଓ କେତେ ମଜବୁତ। ଏବେ ସବୁ ନେତାଙ୍କୁ ଭୁବନେଶ୍ୱର ଡକାଇ ଫୁଲ୍ ଟ୍ୟୁସନ କରାଯିବାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ନେତାମାନେ ସଜବାଜ ମଧ୍ୟ ହେଲେଣି। କେତେକ ଭୁବନେଶ୍ୱରରେ ପହଞ୍ଚି ବି ଗଲେଣି। ଆମେ ତ ରେଢ଼ାଖୋଲଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଦୃଶ୍ୟ ଆପଣଙ୍କୁ ଦେଖାଇଲୁ। ଏବେ ବିଜେଡି ନେତା କର୍ମୀ ଚିନ୍ତା କରନ୍ତୁ, ଆପଣ କାହା ପଟେ ଆଉ ଆପଣଙ୍କ ପଟେ କିଏ? ଆପଣଙ୍କୁ ବିଧାୟକ, ସାଂସଦ କି ମେୟର ପଦ ପାଇଁ ଦଳୀୟ ଟିକେଟ୍ ମିଳିଲେ ଆପଣ ସମ୍ବଲପୁରରୁ ଜିତିପାରିବେ କି? ଏଠି ସବୁ ଗୋଷ୍ଠୀ ଓ ସଂଗଠନକୁ ସନ୍ତୁଷ୍ଟ କରିହେବ ତ? ଗତ ସାଧାରଣ ନିର୍ବାଚନରେ ସମ୍ବଲପୁରରେ ବିଜୁ ଜନତା ଦଳର ବିଧାୟିକା ଓ ସାଂସଦ ପ୍ରାର୍ଥୀଙ୍କୁ ସତରେ ବିଜେପି ହରାଇଲା ନା ବିଭୀଷଣମାନେ ହରାଇଲେ, ତାକୁ ନେଇ ହେବ କି ଦଳୀୟ ତର୍ଜମା? ବିଜେଡିରେ ଆତ୍ମା ଶାନ୍ତି କରି ଅନେକ ନେତା ଏବେ ବିଜେପି ଓ କଂଗ୍ରେସ ଯୋଗସୂତ୍ରରେ ରହିବା ପାଇଁ ଉଚିତ ମଣିଲେଣି। ଅନ୍ୟ ଦଳରୁ କର୍ମୀଙ୍କୁ ନିଜ ଦଳରେ ମିଶାଇବାର ଯେଉଁ ମିଶ୍ରଣ ପର୍ବ ଏବେ ବହୁ ପରିମାଣରେ ଦେଖିବାକୁ ମିଳିବ। ହଜାର ହଜାର କର୍ମୀ କିଛି ଅଯୋଗ୍ୟ ନେତାଙ୍କୁ ଛାଡ଼ି ଅନ୍ୟ ଦଳରେ ମିଶିବା ପାଇଁ ପ୍ରସ୍ତୁତ ବି ହେଲେଣି।
ଏଥିରେ ବହୁତ ଗୁଡ଼ାଏ ବିନ୍ଦୁ ଅଛି। ପ୍ରଥମ ବିନ୍ଦୁ ତ ସେ ବବି ଦାସ କୁହନ୍ତୁ କି ପ୍ରଣବ ଦାସ କୁହନ୍ତୁ, ସେ ଯେତେବେଳେ ସମ୍ବଲପୁର ଆସିବା କଥା ହେଲା, ନିଷ୍କ୍ରିୟ ପ୍ରାୟ ପଡ଼ିଥିବା ବିଜେଡ଼ିରେ ସେ ପ୍ରାଣ ଫୁଙ୍କିଦେଲେ। ସେ ଆଗ ଧାଡ଼ି ଯାଆନ୍ତୁ, ପଛ ଧାଡ଼ି ବି ନେତାମାନେ ସକ୍ରିୟ ହେଇଗଲେ, ଉଠିକି ଠିଆ ହେଲେ। ଆଉ ସବୁଠୁ ବଡ଼ କଥା ଯେ ବିଜେଡ଼ି ନାଁରେ ଏତେ ପୋଷ୍ଟର ତ ଆମେ ଇଲେକ୍ସନ୍ ସମୟ ଦେଖିନଥିଲୁ। ଯେତିକି ପୋଷ୍ଟର ରାସ୍ତା କଡ଼ରେ ଦେଖିଲୁ, ଭୋଟିଂ ସମୟରେ ବି ସେତେ ପୋଷ୍ଟର ଦିଶୁନଥିଲା। ମୋତେ ତ ଲାଗିଲା ଯେ କ'ଣ ଇଲେକ୍ସନ୍ ଆସିଗଲା କି, ଇଲେକ୍ସନ୍ ପରେ ଏକଦମ ଚଳଚଳ ହେଇଗଲା। ସେସବୁ ଗୋଟେ କଥା। ତା ବାହାରେ ପ୍ରତ୍ୟେକ ନେତାର ତାର ଗୋଟେ ଯେଉଁ ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ ଯେ ମୁଁ ବି ଗୋଟେ ନେତା ହେବି, ମୁଁ ଗୋଟେ ଟିକେଟ୍ ପାଇବି। ସମସ୍ତଙ୍କ ମନ, ସମସ୍ତେ ଆଶା କଲେ ଯେ ମୋତେ ସପୋର୍ଟ କରିବେ। ସମସ୍ତେ ନିଜ ନିଜର ସମର୍ଥକ ନେଇକି ଗୋଟେ ଗୋଟେ ତାଙ୍କର ଶକ୍ତି ପ୍ରଦର୍ଶନ କଲେ। ଗୋଷ୍ଠୀ କନ୍ଦଳଟା ପଦାରେ ପଡ଼ିଗଲା। କେହି କାହା କଥା ପାଇଁ ଠିଆ ହେଲେନି। ମୁଁ ଭାବିଥିଲି ଯେ ଅମୁକ ଅମୁକ, ଦେଖା ସାମ୍ନାରେ ଠିଆ ହେଇଛି, ମୁଁ ବି ଛାନିଆରେ ଏଇଠି ଠିଆ ଦେଖେ, ତାପରେ ତାର ସମର୍ଥନ ଅଛନ୍ତି, ଯାହାକୁ ମୋର କହୁଥିଲି ତା ପାଖରେ ଠିଆ ହେଇଛନ୍ତି। ତ ଏମିତି ଯେଉଁ ଗୋଷ୍ଠୀ କନ୍ଦଳ ପଡ଼ିଲା, ମାନେ ଗଣି ହେଲାନି, ପ୍ରାୟ 8ଟା 10ଟା ଗୋଷ୍ଠୀ ଠିଆ ହେଇଗଲେ। ତଦ୍ୱାରା କ'ଣ ହେଲା, ବିଜେଡ଼ିର ଯେଉଁ ମାନେ ଷ୍ଟ୍ରେନ୍ଥ ହେବା କଥା ସେଇଟା ଭାଗ ଭାଗ ହେଇଗଲା, ଲାଭ ହେଲାନି।
କମ୍ ବେଶୀ ତ ସବୁ ରାଜନୈତିକ ଦଳରେ ଗୋଷ୍ଠୀ ସଂଘର୍ଷ ଥାଏ, କିନ୍ତୁ ରୁଲିଂ ପାର୍ଟିରେ ଟିକେ ବେଶୀ ରହେ। ଆଉ ଏଇ ଯେଉଁ ତାଙ୍କର ପ୍ରଭାରୀ ଆସିଲେ, ପ୍ରଭାରୀ ସେଇ ସମୟରେ ଯାହା ଦେଖିବାକୁ ମିଳିଲା, ସବୁଥିରୁ ବୋଧେ ମ୍ୟାକ୍ସିମମ୍ ଗ୍ରୁପ୍ ଗୋଟେ ଆମକୁ ଦିଶିଲା ଯେ ଗୋଷ୍ଠୀବାଦ ତ ବହୁତ ଅଛି। ଆଉ ଏଇ ଗୋଷ୍ଠୀବାଦ ଲାଗି ଗଲା ଇଲେକ୍ସନରେ ବି ତାଙ୍କର ବିଧାୟକ ପ୍ରାର୍ଥୀ ହାରିଗଲେ, ସାଂସଦ ପ୍ରାର୍ଥୀ ହାରିଗଲେ। ସୋ ଆଗାମୀ ଦିନେ ଗୋଷ୍ଠୀବାଦକୁ ଯଦି ପାର୍ଟି ଗୁରୁତ୍ୱ ଦେଇକରି ଉଚିତ କାର୍ଯ୍ୟକ୍ରମ ନେଇ ନେବା ବେଲେ ପୁଣି ସେଇ ଆଗାମୀ ଦିନେ ସେଇ ପ୍ରକାର ସମ୍ଭାବନା ଅଛି। ଦେଖନ୍ତୁ, ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ଯେହେତୁ ପ୍ରଭାରୀ ସମ୍ବଲପୁର ଜିଲ୍ଲା ପାଇଁ ଆସିଥିଲେ ଆଉ ପ୍ରଭାରୀ ସମ୍ବଲପୁର ଜିଲ୍ଲାର ଥିଲେ, ସମ୍ବଲପୁର ଜିଲ୍ଲାରୁ ଯଦି କାର୍ଯ୍ୟକର୍ତ୍ତାମାନେ ଗଲେ, ନେତାମାନେ ଗଲେ, ସମସ୍ତଙ୍କ ଅଧିକାର ଅଛି ଯାଇକରି ଭେଟ ହେବା, ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସମସ୍ତଙ୍କ ଅଧିକାର ଅଛି। କିନ୍ତୁ ଲୋକ ଗ୍ରହଣ କରିପାରୁନାହାନ୍ତି ଯେ ବରଗଡ଼ ଜିଲ୍ଲାରୁ ଜଣେ ଆସିକି କାହିଁକି ତାଙ୍କର ସଂଗଠନ ଦେଖେଇଲେ, ଆଉ କୁଚିଣ୍ଡାରୁ କାହିଁକି ସମ୍ବଲପୁର ବିଧାନସଭାରେ ଶକ୍ତି ଦେଖାଇବା ପାଇଁ କୁଚିଣ୍ଡାରୁ ଲୋକ ଆସିଲେ। ତ ଏସବୁ ଜିନିଷ ବି ଗୋଟେ ଚର୍ଚ୍ଚାର ବିଷୟ ଅଛି ଯେ ପାର୍ଟିରେ କିଛି ସବୁ କିଛି ଭଲ ନାହିଁ।